ଭାରତ ଦଳ ତରଫରୁ ଅନେକ ଉଦ୍ୟମ ହେଇଛି, ସେ ମଧ୍ୟ ଚାହୁଁଛନ୍ତି କିଛି ଭୋଟ ପାଇବା ପାଇଁ, ନୀତି ନୈତିକତା କଥାକୁ କହୁଛନ୍ତି। ଆମେ ଏବେ ଅଛୁ ବରପାଲି ବଜାରରେ, ଯେଉଁଠି ବରପାଲିର ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଇଛନ୍ତି। ଏଠିକାର ବ୍ୟବସାୟୀ ସଂଘ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆଜି ପ୍ରଚାର ଶେଷ ଦିନ ଆଜ୍ଞା, ପ୍ରଚାର ଆପଣ ଦେଖୁଥିଲେ, ଆମେ ବି ଦେଖୁଥିଲୁ ଆପଣଙ୍କ ସହରରେ ଯେଉଁ ସବୁ ପ୍ରଚାର ଚାଲିଥିଲା। ଆଜି ଶେଷ ଦିନ, କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ କେମିତି ଅଛି? ନିର୍ବାଚନୀ ଉଷ୍ମତା ଆପଣ ବାରି ପାରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ ନିର୍ବାଚନୀ ଉଷ୍ଣତା ବହୁତ ମାନେ ଆମେ ବାରି ପାରୁଛୁ। ନିଶ୍ଚୟ ଦେଖାଯାଉଛି ଯେ କୌଣସି ଦଳକୁ, କୌଣସି ଦଳ ବିଶେଷରେ ଆମେ କିଛି ତ କହିପାରିବାନି, କିନ୍ତୁ କୌଣସି ଦଳ କୌଣସି ନିର୍ଦ୍ଧାରିତ ପଏଣ୍ଟରେ ଆସିବ ଏଇସବୁ କଥା ଆମେ କହିପାରିବୁ ନାହିଁ। ଆମେ ସାଧାରଣ ଭୋଟର, ସାଧାରଣ ଜନତା, ଆମେ ଲୋକ ବାଛିକିରି, ଲୋକକୁ ଦେଖିକିରି ଯେଉଁ ଲୋକ ଆମକୁ ଭଲ ଲାଗିବ, ଯେଉଁ ଲୋକ ଆମକୁ କିଛିଟା କରିବ, ଆମ ପାଇଁ କିଛି ସୁବିଧା କରିପାରିବ, କିଛି କରିପାରିବ, ଲୋକଙ୍କୁ ଦିଗ୍ଦର୍ଶନ ଦେଖାଇ ପାରିବ ଜନପ୍ରତିନିଧି ହିସାବରେ, ତାଙ୍କୁ ଆମେ ଦେବା ପାଇଁ ଆମେ ମନସ୍ଥ କରିଛୁ।
ମନସ୍ଥ କରି। ଓକେ, ଅନେକ ଷ୍ଟାର ପ୍ରଚାରକ ଆପଣଙ୍କ ଅଞ୍ଚଳକୁ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ, କେନ୍ଦ୍ରମନ୍ତ୍ରୀ ଆସିଲେ, ଷ୍ଟାର ସିନେଷ୍ଟାର ମାନେ ଆସିଲେ। ଏ ପ୍ରଚାରର ପ୍ରଭାବ ଆପଣମାନଙ୍କ ଉପରେ କେମିତି ପଡ଼ିଲା?
ଶୁଣନ୍ତୁ, ଏଇଟା ସମସ୍ତେ ଦେଖୁଛନ୍, ସେ ହିରୋ ହିରୋଇନ୍ ମାନେ ଯାହା ଅଛନ୍, ତମେ ଆନ୍ତ ସେ ବିଜେପି ବାଲେ ଆଣିଲେ, ବିଜେଡ଼ି ବାଲେ, ଏନ୍ତା ସମସ୍ତଙ୍କର ଆଗ୍ରହ ସେ ଦେଖବାର୍ ଲାଗି। କିନ୍ତୁ ସେଥି ଇ ହିରୋଇନ୍ ହିରୋ ମାନଙ୍କର ଲାଗି କେହି ନାଇଁ ନ ଆଜ୍ଞା। ନିଜର ଭିତରେ ଗୋଟେ ଅଲଗା, ବାହାରେ ଗୋଟେ ଅଲଗା। ଇତାର ଲାଗି ଯେନ୍ ହିରୋ ହିରୋ ମାନଙ୍କର ଲାଗି ଇଲେକ୍ସନ୍ ଲାଗି ଇତାର ସାଙ୍ଗେ ମତଲବ କିଛି ନାଇଁନ। ନିଜର ଅଧିକାର ଯେନ୍ଟା ସେମାନେ ବାଛି ସାରିଛନ୍, କିଏ ଭଲ୍ କିଏ ଖରାପ ଇଟା ସେମାନେ ବାଛି ସାରିଛନ୍। ଆମର ଯେନ୍ ହିରୋ ହିରୋଇନ୍ ମାନଙ୍କର କିଛି ଏଠାନେ ଦରକାର ନାଇଁନ ଆଜ୍ଞା।
କିଛି ନାହିଁ। ବିଜେପୁରବାସୀଙ୍କ କହିବା କଥା, ସେମାନେ ସ୍ଥିର କରିସାରିଛନ୍ତି କିଏ ସିନେଷ୍ଟାର ଆସିଲା, ପ୍ରଚାର କେତେ ହେଲା, ପ୍ରଭାବ କେତେ ପଡ଼ିଲା, ସେଇଟା କିଛି ନାହିଁ ନା, ଆମେ ସ୍ଥିର କରିସାରିଛୁ ଆମେ କାହାକୁ ଭୋଟ ଦେବୁ।
ଲୋଭନୀୟ ପ୍ରଭାବରେ ବିଜେପୁରବାସୀ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି,
ବିଜେପୁରବାସୀ କୌଣସି ପ୍ରଭାବିତ ହେବା ପାଇଁ ଚାହୁଁନାହାନ୍ତି, ନିଜେ ସ୍ଥିର କରିଛନ୍ତି, ନିଜ ମନକୁ ଯାହା ଆସିବ ସେଇ ଅନୁସାରେ ଭୋଟ।
ହେବା ବି ଚାହୁଁନାହାନ୍ତି। ହଁ, ନିଜ ଯାହା ଆସିବ ସେମାନେ ନିଶ୍ଚୟ କରିବେ ବୋଲି ଆମର ଆଶା ଅଛି।
ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଇଛନ୍ତି।
ବିଜେପି ବିଜେଡି ପ୍ରଚାରଟା ବୁଝିଲେ କି ନି, ଇଏ ତାମାନେ ବିରାଟ ମହଲ ହେଇଛି ବିଜେପି ବିଜେଡିର, କିନ୍ତୁ କଂଗ୍ରେସ ଟିକେ ପ୍ରଚାରରେ ବୁଝିଲେ କି ନି ଧୀମେଇଛି।
ଧିମେଇଛି।
ହଁ, କିନ୍ତୁ ତିନି ଲୋକ ବୁଝିଲେ କି ନି କିଏ କମ୍ ନାହିଁ ଆଜ୍ଞା। ଉଡ଼ାନ ନୁହନ୍ତି ଭୀଷ୍ମ ଦ୍ରୋଣ, ବୁଝିଲେ କି ନି, ଏ କିଏ କମ୍ ନାହିଁ ନ।
ତିନି ଲଢ଼େଇ ହବ, ତିନି
ତ ତିନି ଲଢ଼େଇ ହବ, ବୁଝିଲେ କି ନି, ଆଉ କିଏ ବାଜି ମାରିବ ବୁଝିଲେ କି ନି ସେ ସମୟ ହିଁ ବତେଇବ।
ନିଶ୍ଚୟ କଥା। ବିଜେପୁରର ବାଜି କିଏ ମାରିବ ସେ କଥା ବିଜେପୁରବାସୀ ସ୍ଥିର କରିବେ, କିନ୍ତୁ ଲଢ଼େଇ ଜୋରଦାର ହବ ଏଠିକାର କହିବା କଥା। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ମାହୋଲ କେମିତି ହେଲାଣି?
ହଁ, ଯେ କିଏ ଜିତବା କିଏ ହାରବା ଯେ ଜଣା ନାଇଁ ପଡ଼େ ତିନି ଭିତରୁ, ବୁଝିଲେ କି ନି? ସମକର ସମାନ ଅଛେ ତିନି ଲୋକର ବିଜେପୁର ନିର୍ବାଚନ ମଣ୍ଡଳୀର।
ପ୍ରଚାର ଶେଷ ଦିନରେ ଲଢ଼େଇ ବି ଜୋରଦାର। ଆଉ କିଛି ଯୁବବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। କେମିତି ଗଲାଣି ମାହୋଲ, କେତେ ବାଟ ଗଲାଣି?
ସବୁ ପାର୍ଟି ଠିକ୍, ଲେକିନ୍ ଯେନ୍ କାମ କହୁଛନ୍ ସେମାନେ ସେ କାମ କାହିଁ ନା କରବାର୍। ଆଗରୁ ତ ଆମେ ସେମାନେ କହିଛନ୍ ଇ କାମ କରମୁ ସେ କାମ କରମୁ ବୋଲିକରି, ପଛେ କାହିଁ ଲାଲଟିନ୍ ଦେଖଉଛନ୍? ତାମାନେ ପନିପରିବାର ବିକଲା ବାଗି ତମେ ଡିଜାଇନ୍ କରୁଛନ୍। କୁହା ଜିନିଷ ହେଲେ ତାମାନେ ଆମେ କୁହା ଜିନିଷ ହେଲେ ସେମାନେ କହିବେ ତାମାନେ ଯେ ବିକି ଆମେ ପାର କରୁନ୍, ଯିଏ ଜିତିଗଲା ଇହାନି ଆସିବେ ସେମାନେ କହିବେ ଯେ ଆମକୁ ଦିଅ ଏନ୍ତା ସେନ୍ତା ଦିଅ ବୋଲି କହିବେ, ଆଉ ପଛେ ହେଲେ ଲାଲଟିନ୍ ହେଁ କାଣା କରିବେ?
ଓକେ, ଆପଣ ଶୁଣୁଥିଲେ କାଦମ୍ବରୀ, ବିଜେପୁରବାସୀ ବରପାଲିବାସୀଙ୍କର ମୁଡ୍, ସେମାନଙ୍କ କହିବା କଥା ଲଢ଼େଇ ଜୋରଦାର ହେବ, ପ୍ରଚାର ମଧ୍ୟ ଜୋରଦାର ହେଇଛି, କିଏ ଜିତିବ କିଏ ବାଜି ମାରିବ ସେ କଥା ନିର୍ଣ୍ଣୟ ହେବ 28 ତାରିଖରେ। କିନ୍ତୁ ବିଜେପୁରବାସୀ ଅନେକ ସଚେତନ, ଅନେକ ସ୍ୱାଭିମାନ, ସେମାନେ ସବୁକିଛି ଭାବିଚିନ୍ତି ଭୋଟ ଦେବେ। ଏକଥା ଥିଲା ବରପାଲି ବାସିନ୍ଦାଙ୍କର ପ୍ରତିକ୍ରିୟା।